କୁଆଁରମୁଣ୍ଡା ବ୍ରହ୍ମକୁମାରୀ ଶାଖା ତରଫରୁ ନିଶାମୁକ୍ତ ଭାରତ ଅଭିଯାନ। ପ୍ରଜାପିତା ବ୍ରହ୍ମାକୁମାରୀ କୁଆଁରମୁଣ୍ଡା ଶାଖା ତରଫରୁ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟର ମିଳିତ ଉଦ୍ୟମରେ ଆଜି ଏକ ମହାନ ରାଲି ସହିତ ଏକ ସଚେତନତା ରଥ କୁଆଁରମୁଣ୍ଡା ରାହାସ ପଡ଼ିଆଠାରୁ ବାହାରି କୁଆଁରମୁଣ୍ଡା ସହରକୁ ପରିଭ୍ରମଣ କରି ତାଙ୍କ ବ୍ରହ୍ମକୁମାରୀ କେନ୍ଦ୍ରରେ ପହଞ୍ଚିଥିଲା, ଯାହା କୁଆଁରମୁଣ୍ଡା ସହର ଏକ ପ୍ରକାର ନିଶାମୁକ୍ତ ଭଳି ପରିବେଶ ସୃଷ୍ଟି କରିଥିଲା। ସମସ୍ତ ଜନସାଧାରଣଙ୍କ ମନରେ ନିଶା ବିରୋଧରେ ଏକ ବିରୋଧ ଭାବନା ସୃଷ୍ଟି କରିଥିଲା। ଆଜିର ନିଶାମୁକ୍ତ ଭାରତ ଅଭିଯାନରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ତହସିଲର ଅତିରିକ୍ତ ତହସିଲଦାର ଗୁଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଅଭିଯାନକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କ୍ରାଇମବ୍ରାଞ୍ଚର ଇନ୍ସପେକ୍ଟର ଉମେଶ ଚନ୍ଦ୍ର ବେହେରା, ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ମିଲନ ତିର୍କୀ, ମାଉଣ୍ଟ ଆବୁରୁ ଆସିଥିବା ବିକେ ରାଜୀବ ଭାଇ, ରାଉରକେଲା ବ୍ରହ୍ମକୁମାରୀ ଶାଖାର ବିକେ ଶ୍ୱେତା ଦିଦି, ବିକେ ଅଞ୍ଜଳି ଦିଦି, କୁଆଁରମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ରାଜେନ୍ଦ୍ର ଗୁଜର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। କୁଆଁରମୁଣ୍ଡା ସହରର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ରାଲିରେ ଅଂଶଗ୍ରହଣ କରିଥିଲେ। ପୁରା ସହର ନିଶାମୁକ୍ତ ଭାରତ ବିରୋଧ ସ୍ଲୋଗାନ ସହିତ ଭାରତ ମାତା କି ଜୟରେ କମ୍ପି ଉଠିଥିଲା ସହର। ନିଶା ନୁହେଁ, ଜୀବନ ବାଚିବା। ନିଶାମୁକ୍ତ ସମାଜ ଗଠନ ପାଇଁ ବହୁତ ଅନୁଷ୍ଠାନ ସଚେତନ କରାଇବା ସତ୍ତ୍ୱେ କାହିଁକି ନିଶାମୁକ୍ତ ହେଉନି ଏହି ସମାଜ? ବିଶେଷ କରି ନିଶା ଉତ୍ପାଦନକାରୀଙ୍କ ଉପରେ ସରକାରଙ୍କ ଅଙ୍କୁଶ ରହିବା ଦରକାର। ଚୋରା ନିଶା କାରବାର ଓ ନିଶା ବିକ୍ରୟ ଉପରେ କଟକଣା ଓ ନିଶା ଖାଉଥିବା ବ୍ୟକ୍ତିଙ୍କୁ ସଚେତନ କରାଇବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ ମତବ୍ୟକ୍ତ କରିଥିଲେ। ଅନ୍ୟ ଅତିଥିମାନେ କହିଥିଲେ କି ନିଶା କବଳରୁ ସମାଜକୁ ମୁକ୍ତ କରିବା ପାଇଁ ଆରମ୍ଭ କରାଯାଇଛି ନିଶାମୁକ୍ତ ଅଭିଯାନରେ ତମ୍ବାଖୁ ବିକ୍ରି ଓ ପ୍ରଚାର ପ୍ରସାର ବନ୍ଦ କରିବା, ନିଶା ହଟାଅ ଦେଶ ବଞ୍ଚାଅ, ନିଶାରୁ ଦୂରରେ ରହିବା, ମନକୁ ସୁସ୍ଥ, ନିୟନ୍ତ୍ରଣ, ସଶକ୍ତ କରିବା ପାଇଁ ରାଜଯୋଗ ମାଧ୍ୟମରେ ଭାରତ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଦୁଶ୍ଚିନ୍ତା, ମାନସିକ ବିଷାଦ, ନିଶା ସେବନରୁ କିପରି ମୁକ୍ତ ହୋଇପାରିବ ତାହା ଉପରେ ଗୁରୁତ୍ୱ ଆରୋପ କରି ମତବ୍ୟକ୍ତ କରିଥିଲେ। ଆଜିର ଏକ ରଥ ସହିତ ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ବ୍ରହ୍ମକୁମାରୀ ଭାଇ ଭଉଣୀମାନେ ସୁନ୍ଦର ଅଭିନୟ କରି ସଚେତନ କରାଇଥିଲେ। ଆଜିର ଏହି ଅଭିଯାନରେ କୁଆଁରମୁଣ୍ଡା ଶାଖାର ବିକେ ସୁମନ ଦିଦି, ବିକେ ରୀତା ଦିଦି, ବିକେ ଅନିତା ଦିଦି, ବିକେ ରାଜୁ ଭାଇ, ବିକେ ରମେଶ ଭାଇ ଓ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ତତ୍ସଙ୍ଗେ କୁଆଁରମୁଣ୍ଡା ମେଡିକାଲର ଡକ୍ଟର ସୀମା ତିଗ୍ଗା, ଦେବାଶିଷ ସାହୁ, ପୂଜା ପାତ୍ର ଉପସ୍ଥିତ ରହି ସେବା ଯୋଗାଇଥିଲେ।
मेरा नाम बीके राजीव है। माउंट आबू राजस्थान मेडिकल विंग से मैं बिलोंग करता हूँ। ये एक अभियान आज कुआरमुंडा को नशा मुक्त बनाने के लिए बच्चों, स्कूल के बच्चों और ब्रह्मा कुमारी की टीम के द्वारा पूरे समाज को जागरूक करने के लिए एक संदेश दिया गया कि अगर कोई भी नशा करता है, वो एक मानसिक रोग है, वो उसमें ग्रस्त हो जाता है, मन हमारा कमज़ोर हो जाता है। तो अगर नशा छोड़ना है तो ईश्वर से अगर हम शक्तियाँ जो हमको निरंतर मिलती हैं, उसके साथ अगर हम जुड़ें तो कोई भी किसी भी प्रकार का नशा छोड़ा जा सकता है।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।